ହର ହର ମହାଦେବ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସିଂହ ରାଶି ମେ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ବିଶେଷ କରି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ସବୁବେଳେ ରହୁଛି, ସମସ୍ୟା ରହୁଛି, ଦୁଃଖ ରହୁଛି, କ'ଣ କେମିତି ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ଆମେ ରହିବୁ। ଜୀବନରେ ମନେ ରଖନ୍ତୁ, ସୁଖ ଶାନ୍ତିରେ ଯଦି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ସବୁବେଳେ ଠିକ୍ ରଖିକି ଚାଲନ୍ତୁ ଏବଂ ତା ସହିତ ଆପଣ ଭଗବାନଙ୍କ ଉପରେ ଆସ୍ଥା ରଖନ୍ତୁ, କାରଣ ଏ ସୃଷ୍ଟିର ଆଧାର ହେଉଛନ୍ତି ଭଗବାନ। ତ ଯଦି ଭଗବାନଙ୍କ ଉପରେ ବିଶ୍ୱାସ ଆପଣ ରଖିବେ ନାହିଁ, ଭଗବାନଙ୍କ ନାମ ସ୍ମରଣ କରିବେ ନାହିଁ, ତ ଜୀବନରେ ଆପଣଙ୍କୁ ଦୁଃଖ ଆସିବ ହିଁ ଆସିବ। ଏବଂ ଯଦି ଭଗବାନଙ୍କର ଆଶ୍ରିତ ରହିକି ଆପଣ ଚାଲନ୍ତି, ଜୀବନରେ ଆପଣ ଦୁଃଖ ଆସିବ ସତ, କିନ୍ତୁ ସେ ଦୁଃଖ ଆପଣଙ୍କୁ ଜଣାପଡ଼ିବ ନାହିଁ ଏବଂ ଦୁଃଖ ଆସିଲେ ବି ତାହା ସହଜରେ ଆପଣ ପାର ହେଇଯିବେ। ତେଣୁ ମୁଁ କହି ରଖେ ଆପଣମାନଙ୍କୁ, ସିଂହ ରାଶିର ବ୍ୟକ୍ତିମାନେ ଆପଣ ବୁଦ୍ଧିମାନ ଲୋକ, ଚାଲାକ ଲୋକ, ସମୟ ଅନୁସାରେ ଆପଣ ନିଜ କାର୍ଯ୍ୟକୁ ସଠିକ୍ ଭାବେ ତୁଲାଇଥାନ୍ତି ଏବଂ ଆପଣ ଖୁବ୍ ସାହସୀ। ତେଣୁ ଜୀବନରେ ଆପଣ ପ୍ରାୟତଃ ଭାଙ୍ଗି ପଡ଼ନ୍ତି ନାହିଁ। ଯେକୌଣସି ବଡ଼ ସମସ୍ୟା ଆସିଲେ ବି ତା ସାମ୍ନା ଆପଣ କରନ୍ତୁ ଏବଂ କରିନିଅନ୍ତି ମଧ୍ୟ। ଯେତେ ବଡ଼ ସମସ୍ୟା ହେଲେ ବି ତାକୁ ସହଜରେ ଆପଣ ପାରେଇ ହେଇଯାଆନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିମାନେ ଯଦି ଦେଖିବା, ମେ ମାସରେ ଆପଣଙ୍କର ଏ ମାସରେ ଫଳ ଆର୍ଥିକ ଦୃଷ୍ଟିକୋଣରୁ ଶୁଭ ଅଟେ। ଏ ମାସ ଧନ କୌଣସି ନା କୌଣସି କ୍ଷେତ୍ରରୁ ଆସିବ, ଅଭାବରେ ମଧ୍ୟ ରହିବେ ନାହିଁ ଏବଂ ଧନ ଆପଣ ଯାହା ଆସିବା ଫଳରେ ଅଭାବ ଆପଣଙ୍କର ଦୂର ହେବ। ଯାହା ଇଚ୍ଛା ଚାହୁଁଥିବେ ତାହା କିଣିପାରିବେ। କିନ୍ତୁ ମୁଁ କହି ରଖେ, ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସ ଶତ୍ରୁ ବୃଦ୍ଧି ଆପଣଙ୍କର ଘଟିବାର ଦେଖାଯାଉଛି। ତେଣୁ ଆପଣଙ୍କୁ ବିଶେଷ କରି ବଜରଙ୍ଗବାଲୀଙ୍କ ଶରଣ ରହିବା ସହିତ ସୂର୍ଯ୍ୟ ଭଗବାନଙ୍କର ଆରାଧନା ପୂଜା ନିଶ୍ଚିତ କରିବା ଦରକାର। ଏବଂ ଯଦି ଅତ୍ୟଧିକ ଶତ୍ରୁ ଆପଣଙ୍କର ଜୀବନରେ ହେଉଛନ୍ତି ବା ଆପଣ ଭାବୁଛନ୍ତି ମୋର ଶତ୍ରୁ ବଢ଼ିଯାଇଛି, ତାହେଲେ ଆପଣ ଦେବାଦିଦେବ ମହାଦେବଙ୍କର ଶରଣ ଆପଣ ରୁହନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ଆପଣ ଶିବଲିଙ୍ଗରେ ସୋରିଷ ତେଲ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଶତ୍ରୁ ନାଶ ହେବେ ଏବଂ ଆପଣଙ୍କର ଶତ୍ରୁ କୌଣସି କ୍ଷତି ଆପଣଙ୍କର କରିପାରିବ ନାହିଁ। ଶାରୀରିକ ଏବଂ ମାନସିକ ପୀଡ଼ା ମଧ୍ୟ ଅନୁଭବ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ବିଗିଡ଼ିବାର ମଧ୍ୟ ବି ଦେଖାଯାଉଛି। ଥଣ୍ଡା, ପେଟଜନିତ ସମସ୍ୟା ଏବଂ ବିଶେଷ କରି ଚର୍ମଜାତୀୟ ସମସ୍ୟା ମଧ୍ୟ ଆପଣଙ୍କୁ ଘାରିପାରେ। ତେଣୁ ଆପଣ ଚେଷ୍ଟା କରନ୍ତୁ ସ୍ୱାସ୍ଥ୍ୟକୁ ଜଗିବା ପାଇଁ। ତା ମାନେ ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ, ମର୍ଣ୍ଣିଂ ୱାର୍କ ଏସବୁ ଜିନିଷ କରନ୍ତୁ, ଯଦ୍ୱାରା କି ସ୍ୱାସ୍ଥ୍ୟ ଆପଣଙ୍କର ବିଗିଡ଼ିବ ନାହିଁ। କାରଣ ଏ ମାସ ମଧ୍ୟ ଆପଣଙ୍କର ମାନସିକ ପୀଡ଼ା ଅନୁଭବ କରିବେ ଏବଂ ଶାରୀରିକ ମଧ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ତେଣୁ ମାନସିକ ଦୃଷ୍ଟିକୋଣରୁ ଯଦି ଆପଣ ଷ୍ଟ୍ରଙ୍ଗ ରଖିବା ପାଇଁ ଚାହୁଁଛନ୍ତି, ହନୁମାନ ଚାଳିଶା ଆପଣ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଦେବାଦିଦେବ ମହାଦେବର ଶିବଲିଙ୍ଗରେ ଜଳ ଅଭିଷେକ କରନ୍ତୁ। ଘରୁ ଗୋଟେ ତମ୍ବା ଲୋଟାରେ ଜଳ ନେଇ ପ୍ରତ୍ୟେକ ଦିନ ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ। ତାପରେ ଆପଣ ନିଜ କାମକୁ ବାହାରି ଯାଆନ୍ତୁ। ଦେଖିବେ ଆପଣଙ୍କ ଜୀବନ ଯେଉଁ ଦୁଃଖ, ଯେଉଁ ସମସ୍ୟା, ତାହା ଧୀରେ ଧୀରେ ଦୂର ହେବ ଏବଂ ସେ ସମସ୍ୟା ଆସିଲେ ବି ଆପଣଙ୍କୁ ଜଣାପଡ଼ିବ ନାହିଁ। ଚାକିରି ଯଦି ଆପଣ କରୁଥିବେ, ସହଯୋଗୀମାନେ ଈର୍ଷାନ୍ୱିତ ହେବେ, କାରଣ ଆପଣ ବୁଦ୍ଧିମାନ ଲୋକ, କାମକୁ ସହଜରେ କରିନେବା ଲୋକ। ତ ଯେତେବେଳେ କାମ ହିଁ ଆପଣ ତାଙ୍କଠୁ ଅଧିକ ଭଲ ଭାବରେ କରିନେବେ ବା ଉପର ଅଫିସରଙ୍କର ଭଲ ପାଇବା ଆପଣଙ୍କୁ ମିଳିବ, କାରଣ ଯେତେବେଳେ କାମକୁ ଆପଣ ସଠିକ୍ କରିନେବେ, ତେଣୁ ଈର୍ଷାନ୍ୱିତ ହେବା ତ ସହଜ, ମାନେ ନର୍ମାଲ କଥା। ତେଣୁ ଆପଣ ସହଯୋଗୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଆପଣଙ୍କ ମୁହଁରେ ମିଠା ମିଠା କଥା କହୁଛନ୍ତି, ପଛଆଡ଼େ ଆପଣଙ୍କର ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, ତେଣୁ ଏଭଳିଆ ଲୋକଠୁ ଆପଣ ସତର୍କ ରୁହନ୍ତୁ ଏବଂ ନିଜର କର୍ମକୁ ଭଲ ପାଇବା ଦେଇ ବା ଯଦି ସଠିକ୍ ଭାବରେ କାମ କରି ନେଉଛନ୍ତି, ତାହେଲେ କୌଣସି ଅସୁବିଧା ନାହିଁ। ବ୍ୟବସାୟରେ ବି ମଧ୍ୟ ବହୁତ କିଛି ଲାଭବାନ ହେବାର ଦେଖାଯାଉଛି। ବିଭିନ୍ନ କ୍ଷେତ୍ରରୁ ବ୍ୟବସାୟରୁ ଭଲ ଲାଭ ପାଇବେ ଏବଂ ବ୍ୟବସାୟ ମଧ୍ୟ ଭଲରେ ଚାଲିବ। ଏବଂ ବ୍ୟବସାୟରେ ଯଦି ନୂଆ କରି କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏ ମାସ ଆପଣଙ୍କୁ ଭଲ ଫଳ ମିଳିବ। ତେଣୁ ବ୍ୟବସାୟ ନୂଆ ଆରମ୍ଭ କରିପାରିବେ ଏବଂ ବ୍ୟବସାୟରେ ବି କୌଣସି କିଛି ସମସ୍ୟା ସେମିତି ନାହିଁ। ବିଦ୍ୟାର୍ଥୀ ଯଦି ଆପଣ ହେଇଥିବେ, ପଢ଼ାପଢ଼ିରେ ଅବହେଳା ପ୍ରଦର୍ଶନ କରିବେ, ପାଠ ପଢ଼ିବେ ନାହିଁ। ମୋବାଇଲ ଦେଖିବା, ଟିଭି ଦେଖିବା, ଗେମ୍ ଖେଳିବା, ବୁଲିବାରେ ସମୟ କଟେଇବେ ଏବଂ ପଢ଼ା ପ୍ରତି ଅବହେଳା ଦେଖାଯାଉଛି। ତେଣୁ ବାପା ମା ମାନେ ପିଲା ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ ଏବଂ ପଢ଼ା ପ୍ରତି ଆପଣମାନେ ମଧ୍ୟ ଟିକେ ନଜର ରଖନ୍ତୁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ନିବିଡ଼ତା ଭଲ ରହିବ, କିନ୍ତୁ ବୁଝାମଣା ଆପଣଙ୍କୁ ଟିକେ ଠିକ୍ ରଖିବା ପାଇଁ ପଡ଼ିବ। ଯଦି ବୁଝାମଣା ହିଁ ଭୁଲ କରିବେ, ନିଶ୍ଚିତ ଆପଣଙ୍କୁ ଦୁଃଖ ମିଳିବ ଏବଂ ତା ସହିତ ଅଶାନ୍ତିରେ ମଧ୍ୟ ଜୀବନ କାଟିବେ। ତେଣୁ ସେମିତି କିଛି ସମସ୍ୟା ନାହିଁ, ନିଜ ହାତରେ ସବୁ କିଛି ଅଛି ଆଜ୍ଞା। ତେଣୁ ସେଥିପ୍ରତି ଆପଣ ଯତ୍ନବାନ ହେବେ। ଲଭ୍ ଲାଇଫ୍ରେ ଯେଉଁ ରହିଥାନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ। କୌଣସି ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି ଏବଂ ଲଭ୍ରେ ସେମିତି କିଛି ବଡ଼ ଧରଣର ସମସ୍ୟା ନାହିଁ। ରାଜନୈତିକ କ୍ଷେତ୍ରରେ ଯଦି ଦେଖିବା, ଲୋକ ସମ୍ପର୍କ ଆପଣଙ୍କର ବହୁତ ବଢ଼ିବ। ସମାଜରେ ଦବଦବା ଭଲ ରହିବ ଏବଂ ଉନ୍ନତି ମଧ୍ୟ କରିବେ ଏବଂ କିଛି ଗୁରୁ ଦାୟିତ୍ୱ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେଇପାରେ। ମାସ ଆରମ୍ଭରୁ ମଧ୍ୟ ଆପଣଙ୍କୁ ସହଯୋଗର ହାତ ମିଳିବ ଏବଂ ଯଦି ଦେଖିବା, କିଛି ଦୁଶ୍ଚିନ୍ତା ଆପଣଙ୍କୁ ମଧ୍ୟ ଏ ମାସ ଘାରିପାରେ। ପଢ଼ା ଲେଖାରେ ମଧ୍ୟ କିଛିଟା ସମୟ କାଟିବେ। ଘାତ ଚନ୍ଦ୍ର ବି ସମସ୍ୟା ରହୁଛି। 7 ତାରିଖ ପରେ ପରେ ଗାଡ଼ି ଯାନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଏବଂ ଯଦି ଦେଖିବା, କିଛି ଭୋଗ ବିଳାସରେ ସମୟ କାଟିବେ ଏବଂ ସାଧୁ ସଙ୍ଗର ମଧ୍ୟ ଆପଣ ରହିବାର ଦେଖାଯାଉଛି। ପରୋପକାର କରିବେ, ସୁଖ ସମ୍ମାନ ଲାଭ କରିବେ। ଉପହାର ମଧ୍ୟ କୌଣସି କ୍ଷେତ୍ରରୁ ମଧ୍ୟ ମିଳିପାରେ। ଅଯଥା ଖର୍ଚ୍ଚାନ୍ତ ମଧ୍ୟ କିଛି କରିବେ ବା ଯେଉଁଦ୍ୱାରା କି ଟିକେ ଅଭାବ ପରିଲକ୍ଷିତ ହେବ। ଚିନ୍ତାଗ୍ରସ୍ତ ମଧ୍ୟ କିଛି କଥାକୁ ନେଇ ରହିବେ। ପ୍ରତିଷ୍ଠା ଲାଭ ମଧ୍ୟ ମାସ କରିବା ଦେଖାଯାଉଛି। ମାସ ଶେଷକୁ ବିବାଦଗ୍ରସ୍ତ ମଧ୍ୟ ହେଇପାରନ୍ତି ଏବଂ ବୃଥା ଭ୍ରମଣ ମଧ୍ୟ ଦେଖାଯାଉଛି। ଦୂରଯାତ୍ରା ଯୋଗ ରହିବ, କିନ୍ତୁ ସେ ଦୂରଯାତ୍ରା ଆପଣଙ୍କ ସପକ୍ଷରେ ଯିବ ନାହିଁ ଏବଂ ଅଯଥାରେ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏ ଦୂରଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ ନାହିଁ। କ'ଣ ଆପଣ ପ୍ରତିକାର କରିବା ଦରକାର, ଯେଉଁଦ୍ୱାରା କି ଜୀବନରେ ଆପଣ ସବୁବେଳେ ସୁଖ ଶାନ୍ତିରେ ରହିବେ? ମନେ ରଖନ୍ତୁ, ଆପଣଙ୍କ ପାଇଁ ଶୁଭ ବାର ହେଉଛି ରବିବାର, ସୋମବାର ଓ ଗୁରୁବାର। ଏହି ତିନୋଟି ବାର ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ସଫଳତା ଅଧିକ ଆପଣଙ୍କୁ ମିଳିବ। ଘାତବାର ଆପଣଙ୍କ ପାଇଁ ହେଉଛି ଶନିବାର। ତେଣୁ ଶନିବାର ଦିନ ଆପଣ କିଛି ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଇଏ ଆପଣଙ୍କ ପାଇଁ ସପକ୍ଷରେ ଯିବ ନାହିଁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 4, 5 ଓ 6। ଏବଂ ବିଶେଷ କରି ଦେଖିବା, ଆପଣଙ୍କର ଆରାଧ୍ୟ ଦେବ ହେଲେ ଭଗବାନ ଶିବ, ସୂର୍ଯ୍ୟଦେବ ଏବଂ ମାତାଙ୍କ ମଧ୍ୟରେ ଆପଣ ମାତା କମଳା ବା ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। ଦେଖିବେ, ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ତାହା ଧୀରେ ଧୀରେ ଦୂର ହେଇଯିବ। ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଏବଂ ମୋ ସହିତ ଯଦି କଥା ହେବା ପାଇଁ ଚାହୁଁଛନ୍ତି, ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ମୋର ନମ୍ବର ରହୁଛି, ସେଠି ଆପଣ ନେଇକି ହ୍ୱାଟ୍ସଅପ୍ କରିପାରିବେ। ସମୟ ପାଇଲେ ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହିଛି, ତାକୁ ଦୂର କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।